କୌଣସି ସମନ ହେଇନାହିଁ। କିଛି କାମ ଡକ୍ୟୁମେଣ୍ଟ ଦେବାର ଥିଲା, ତା ପାଇଁ ଆସିଥିଲୁ।
କେଉଁ ଡକ୍ୟୁମେଣ୍ଟ ସାର୍?
ଆକାଶ ବାବୁ, ଆପଣ ଯୋଉ BMW
ରେଲି
ଆକାଶ ବାବୁ,
କିଣିଥିଲେ, BMW ପ୍ରେଷ୍ଟିଜରୁ 65,000 ଟଙ୍କାରେ 2020ରେ, ସେଇ ମାମଲାରେ ଆପଣଙ୍କ
65,000 କିଛି ପଚରା ହେଇନି ବାବା।
କୋଉ ଡକ୍ୟୁମେଣ୍ଟ?
ଖାଲି
ଆକାଶ ଦେଖନ୍ତୁ,
ଆଚ୍ଛା, ଆସ
ଡକ୍ୟୁମେଣ୍ଟେସନ ପାଇଁ ଆସିଥିଲେ କି ସାର୍?
ଆମେ ବି ବାୟସ କରିବାକୁ ଚାହୁଁନୁ,
ଆସ ଆସ
ସାର୍, ଖାଲି documentation
ସୋ that ହଁ,
ଆସ ଆସ।
ପାଇଁ ଆସିଥିଲେ କି?
Only for documentation, without any summon.
ଆମେ ବାୟସ ହଁ।
Okay.
Just I have came to submit the document, bus.
ଆକାଶ ବାବୁ, ଯୋଉ ମ୍ୟାଟରରେ ଇଡି ଆପଣଙ୍କୁ ଡାକିଥିଲା, ଯୋଉ ମାମଲା ଚାଲିଛି ବିଏମ୍।
ଭାଇ, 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 ରହ, ମୁଁ ବାଇଟ୍ ନେଉଛି ଆକାଶ ପାଠକଙ୍କର।
ଇଡି ଡାକି ନଥିଲା, ମୁଁ ସ୍ୱ ଇଚ୍ଛାରେ ଆସିକି ଡକ୍ୟୁମେଣ୍ଟଟା ଦେଇକି ଯାଇଛି।
ଆଗରୁ କହିଥିଲେ ଡକ୍ୟୁମେଣ୍ଟ ଦେବା
ରହ, ଗୋଟେ
ନାଇଁ,
ପାଇଁ।
ଆକାଶ ବାବୁ, ଗୋଟେ କଥା, ଆମେ ବି କୌଣସି କଥା ଭୁଲ ଚଲେଇବା ପାଇଁ ଚାହୁଁନୁ, ସୋ ଦ୍ୟାଟ୍ ଆମେ କ୍ଲାରିଫାଏ ହେବାକୁ ଚାହୁଁଛୁ।
ସେଇଟା କିଛି କହିନାହାନ୍ତି। ହଁ, ଇଡି ସମନ କରିନାହିଁ।
ଆଜ୍ଞା।
ପ୍ରଥମ କଥା, ଇଡିର ସମନ ମୋତେ ମିଳିନାହିଁ। ଠିକ୍ ଅଛି, ମୁଁ ସ୍ୱ ଇଚ୍ଛାରେ ମୋ ପାଖରେ ଡକ୍ୟୁମେଣ୍ଟ ଯେବେ ଆସିଲା, ତ ସେ ରିଲେଟେଡ୍ ଡକ୍ୟୁମେଣ୍ଟ ତାଙ୍କୁ ମୁଁ ଦେଇଦେଲି, ବାସ୍।
ଆଚ୍ଛା, ଗାଡ଼ି ଡକ୍ୟୁମେଣ୍ଟ ଆଉ
ନାଇଁ, not related to vehicle.
Akash babu, ଆପଣ ଯୋଉ BMW କିଣିଥିଲେ, କିଛି ଦିନ ପୂର୍ବେ ଚର୍ଚ୍ଚିତ ମିଶ୍ରଙ୍କୁ ଡକା ହେଇଥିଲା, ଯୋଉ 65,000 ଟଙ୍କାରେ
ହଁ, 65,000 କୁଆଡ଼େ ହେବ?
65 ଲକ୍ଷ, 65।
ସରି, କ୍ଷମା କରିବେ, 65 ଲକ୍ଷ ଟଙ୍କାରେ, ସେ ନେଇକିରି ଆପଣଙ୍କର ଯୋଉ କାଗଜପତ୍ର, ସେ ନେଇକିରି ମଧ୍ୟ ତାଙ୍କୁ ମଧ୍ୟ ପଚରା ଯାଇଥିଲା।
ହଁ ହଁ ହଁ,
ସେ ନେଇକି ଆପଣଙ୍କୁ ଆଜି କିଛି ପଚରା ଉଚରା ହେଇଛି କି?
ନାଇଁ, ସେ ବିଷୟରେ କିଛି ପଚରା ହେଇନି।
ସେଟା କ୍ଲାରିଫାଇ କରିଦେଇଛନ୍ତି ଆଗରୁ ନା?
ସେଟା ଅଲ୍ ବହୁତ ଆଗରୁ କ୍ଲାରିଫାଏଡ଼ ଅଛି। ଜଷ୍ଟ ଖାଲି ଟ୍ରାଞ୍ଜାକ୍ସନ୍ ଥିଲା, ରେଡ଼ି ଫରୱାର୍ଡ଼ ଟ୍ରାଞ୍ଜାକ୍ସନ୍, ସେଥିରେ nothing to be done with that. And ଆଜି ମୋତେ ସମନ ହେଇନାହିଁ। You can recheck with the office. I have not received any kind of summon to come to ED office today.
ତ ଆପଣଙ୍କର ଯୋଉ
ମୁଁ ସ୍ୱ ଇଚ୍ଛାରୁ ଆସିକି ମୋର ଡକ୍ୟୁମେଣ୍ଟଟା ଦେଇକି, ଯେଉଁଥିରେ କି
ଟାଇମ୍ ବାଉଣ୍ଡ ଥିଲା କି ଯେ
ନାଇଁ, କିଛି ଟାଇମ୍ ବାଉଣ୍ଡ ନଥିଲା। ମୋର ଡକ୍ୟୁମେଣ୍ଟଟା ଆସିଲା। ମୋତେ ତ ମୋର ତ ଡକ୍ୟୁମେଣ୍ଟ ଭୁବନେଶ୍ୱରରେ ନାହିଁ, ମୋର ତ ଡକ୍ୟୁମେଣ୍ଟ ବମ୍ବେ କିମ୍ବା ପୁନାରେ ଅଛି।
ହୁଁ। ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ମୁଁ ତ ବମ୍ବେ କିମ୍ବା ପୁନା ଯାଇପାରୁନାହିଁ।
ହୁଁ।
ସୋ ମୋତେ ଲେଟ୍ ହେଉଛି ଡକ୍ୟୁମେଣ୍ଟ କ୍ୟାରି କରିବା ପାଇଁ। So gradually I am collecting all my documents and I am submitting those documents.
ଆକାଶ ବାବୁ, ଯୋଉ ଟାଟା ଚାକିରି ମାମଲାରେ ଯୋଉ ମାମଲା ଥିଲା, ସେଇ ମାମଲାର ଡକୁମେଣ୍ଟ ଦେଇଛନ୍ତି କି ସେଇ
ନାଇଁ, ସେ ରିଲେଟେଡ଼୍ ପଚରା ହେଇନାହିଁ, ତ ସେଇ ମାମଲାରେ କ'ଣ ଦେବି?
ସେ ମାମଲା ଅଲମୋଷ୍ଟ ଅଲ୍
ଆଜି ଇଡି ଅଧିକାରୀ କିଛି ଆଉ ପଚାରି ନାହାନ୍ତି?
ଆଉ କିଛି ପଚାରି ନାହାନ୍ତି।
ସରିଗଲାଣି।
ଆଁ,
ଟାଟା ନିଯୁକ୍ତିକୁ ନେଇକି ଯୋଉ ଇଡି ମାମଲା କରିଥିଲା, ସେ ମାମଲା ଅଲମୋଷ୍ଟ ଅଲ୍।
ଟାଟା ନିଯୁକ୍ତିରେ ମୋର ସମ୍ପୃକ୍ତି ନାହିଁ।
ହଁ।
ଆପଣ ଯଦି ସେ କେସ୍ର ଫାଇଲ୍ ଯଦି ଆପଣ ଖଙ୍ଗାଳିବେ, ଯେଉଁ ଚାର୍ଜସିଟ୍ଟା ବି ସେମାନେ ସବମିସନ୍ ଦେଇଛନ୍ତି, ସେଥିରେ କୌଣସି ବି ଷ୍ଟେଟମେଣ୍ଟ, 161 ଷ୍ଟେଟମେଣ୍ଟରେ ମୋର ନାମ କୌଣସି ବି କେହି ବି ଗୋଟେ ଜଣ ଲୋକ ବି ନେଇନାହାନ୍ତି।
ଆଚ୍ଛା।
Not a single person has named me. So ସେଇ ମ୍ୟାଟରରେ ଠିକ୍ ଅଛି, କ'ଣ ଥିବ ଭିତରେ ଭିତରେ, there is God is above there and law is there. Let us see what happens.
ଏ କେସ୍ରେ ଯେହେତୁ ଇଡି ଗୋଟେ କେସ୍ କରିଥିଲା ଏ ଇଏ ଘଟଣାକୁ ନେଇକି, ଇଡିର ତଦନ୍ତ ସମ୍ପୂର୍ଣ୍ଣ ଭାବେ ସରିଗଲାଣି, ଆପଣ ଫେସ୍ କରିସାରିଲେଣି ସେଟା?
ହଁ ହଁ ହଁ, ସେଇଟା ମୋର ତ ହେଇଗଲାଣି ଅଲରେଡ଼ି। ମୋ statement, I have recorded my statement. Statement ଯାହା ବି ଥିଲା ମୁଁ ରେକର୍ଡ଼ମେଣ୍ଟ ସରିଗଲାଣି। ତ ଆଉ ଗ୍ରାଜୁଆଲି ମୋର ଯାହା ଡକ୍ୟୁମେଣ୍ଟ ଦରକାର ଥିଲା, I was short of document. ମୁଁ ତ ଇନିସିଆଲି ଭିଜିଲାନ୍ସକୁ ବି କହିଥିଲି, ଯେବେ ସେମାନେ ମୋତେ 26 ତାରିଖ ଦିନ ଆଣିଲେ, ତ ସେଇଦିନ ବି ମୁଁ ତାଙ୍କୁ କହିଥିଲି କି give me one day time so that I can produce you all the documents.
ହୁଁ ହୁଁ
But vigilance କ'ଣ କଲା? ଭିଜିଲାନ୍ସ 25 ତାରିଖ ରେଡ୍ କଲା, 26 ତାରିଖ ଦିନ ମୋତେ ନେଇକି ଆସିଲା।
ହୁଁ।
ଠିକ୍ ଅଛି, କୌଣସି ବି ମାନେ ଆଣିଲା ବି ତ ବିନା ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା। କ'ଣ ଏତେ ତରତରିଆ ଥିଲା ତାଙ୍କୁ? Why they took me, ମାନେ brought me to Bhubaneswar without any transit remand? ତ ଆଣିବା କଥା ନା, ବେଆଇନ ଅଛି। ପିସି ଆକ୍ଟ କେସ୍ରେ ମ୍ୟାକ୍ସିମମ୍ ଇମ୍ପ୍ରିଜନମେଣ୍ଟ ହେଉଛି 7 ଇୟର୍ସ। ଠିକ୍ ଅଛି, I am not a government servant. ଠିକ୍ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି କି ନାଇଁ? ଠିକ୍ ଅଛି, ଆପଣ ରିଲେଟ୍ କରିକି ଗୋଟେ ଅନେଷ୍ଟ ଅଫିସରଙ୍କର ଥ୍ରୁ ରିଲେଟ୍ କରିକି you came, fine, final, but 41 CrPC ଆପଣ ଫଲୋ କରିଥାନ୍ତେ। You could have given me a notice କି ଆସନ୍ତୁ, ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରନ୍ତୁ। ହଁ, ଆଉ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲା ପରେ ଆପଣ then you could have taken any action. ଯାହା ଆକ୍ସନ୍ ନେବାର ଥିଲା ଆପଣ ସେଇ ସମୟରେ ନେଇଥାନ୍ତେ। ବଟ୍ ସେ କିଛି ସେଇଟା ବି କଲାନି। Neither they took any transit remand, neither they followed 41A CrPC. ତ ମୋତେ ଟାଇମ୍ ତ ଦେବ ନା। ଏବେ ସବୁ ଜିନିଷ କ'ଣ ସମସ୍ତଙ୍କ ଘରେ ରହେ? ଠିକ୍ ଅଛି, ଘରେ ତ ନାହିଁ, ବମ୍ବେରେ ଥିଲା। ମୁଁ ତ କହିଲି ବି ତାଙ୍କୁ ସେଇ ସମୟରେ ବି, but he was getting repeated calls ଆସୁଥିଲା, ବୋଧେ କେଉଁଠୁ ତାଙ୍କର ନିର୍ଦ୍ଦେଶ ଆସୁଥିବ। They brought me without transit remand. ସେମାନେ ମୋତେ ନେଇକି ଆସିଲେ, ଭଲ କଥା, ଆଣିଲେ, ତାଙ୍କର ପାୱାର ଅଛି ଯଦି ତାଙ୍କେ ଆଣିଲେ। ବଟ୍ କ'ଣ ଆର୍ଥିକ କାରବାର ଥିଲା? ମୋ ଘରୁ କ'ଣ ପଇସା ରିକଭରି ହେଲା? କିଛି ରିକଭରି ହେଲା?
Only 33,000 rupees from my residence and 75 gram of gold. ଠିକ୍ ଅଛି। ଫର୍ନିଶ୍ଡ ହାଉସ୍ ଥିଲା, ଏକ୍ସେପ୍ଟ ମୋର ଲୁଗାପତ୍ର ଛାଡ଼ିକି କିଛି ବି ନଥିଲା ସେଇଠି, ନଥିଙ୍ଗ ୱାଜ୍ there. ଠିକ୍ ଅଛି। ତ ଟୋଟାଲ୍ ସିଜର ଲିଷ୍ଟଟା ବି ଚେକ୍ କରନ୍ତୁ, there is nothing.
ଆକାଶ ବାବୁ, ଯେଉଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆପଣଙ୍କର ଯେଉଁ ଲିଙ୍କ କଥା ଆସୁଛି, ତାଙ୍କ ସହିତ ମିଶି କିଛି ଯୁବକଙ୍କୁ ଟାଟାରେ ଚାକିରି ଦେବା କହିକି ଫେକ୍ I card O fake email ଦ୍ୱାରା କରାଯାଇଥିଲା, ସେସବୁ କ'ଣ କହିବେ?
ଫେକ୍ ଇମେଲ୍ ନାହିଁ। ଇମ୍ପୋର୍ଟାଣ୍ଟ ରହିଲା that DA case, disappropriated asset of my father. ଆପଣ ଭିଜିଲାନ୍ସ ନିଜେ ବନେଇଛି ଦୁଇଟା ଯାକ, ଠିକ୍ ଅଛି। ଆଜି ସୁଦ୍ଧା ଚାର୍ଜସିଟ୍ ଆସିନି, ଠିକ୍ ଅଛି।
ଚାର୍ଜସିଟ୍ ତ ଦେଇନାହାନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ଆସିନି, 2 ବର୍ଷ ପାର ହେଲାଣି, ଆସିନାହିଁ, ଠିକ୍ ଅଛି। Whatever it the reason may be, ତାଙ୍କର ଚାଲୁଥିବ process, but how far a major person is ମୋର, ଠିକ୍ ଅଛି। କାହାର ଆକାଉଣ୍ଟ ଥିଲା? ମୋର ଆକାଉଣ୍ଟ ଥିଲା।
ହୁଁ ହୁଁ ହୁଁ
କାହାର ଆକାଉଣ୍ଟରେ ଡିପୋଜିଟ୍ ଥିଲା? ମୋର ଆକାଉଣ୍ଟରେ ଡିପୋଜିଟ୍ ଥିଲା। Whatever it may be, ଠିକ୍ ଅଛି, whatever it may be, it was in my account. I am adult person, I am living in Pune, ଠିକ୍ ଅଛି। ମୁଁ ପୁନାରେ ରହୁଛି, ଠିକ୍ ଅଛି। ତ ମୁଁ ତ ବାପା ମା ପାଖେ ଖାଲି ଭେଟ କରିବା ପାଇଁ ଆସେ ନା, ଠିକ୍ ଅଛି।
ହୁଁ ହୁଁ ହୁଁ
ମୁଁ ତ ଖାଲି ଭେଟ କରିବା ପାଇଁ ଆସେ। ସୋ ଯେ ଗୋଟେ ଇଣ୍ଡିଭିଜୁଆଲ ପର୍ସନର ଯାହା ବି source, vigilance has no command over, no have no command over me. ଆଉ ତୁମେ ଜବରଦସ୍ତି ତାଙ୍କୁ ପଶେଇ ଦେବ ଭିତରେ। ଯଦି ମୋର ଇଲିଗାଲ ଟ୍ରାଞ୍ଜାକ୍ସନ୍ ଅଛି, ଆଇଦର ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଦେଖିବ, ନହେଲେ ଇନକମ୍ ଟ୍ୟାକ୍ସ ଦେଖିବ। Vigilance has no role to play in my transactions.
Yeah.
ଆପଣ ଅନନେସେସରି ମୋର ଟ୍ରାଞ୍ଜାକ୍ସନ୍କୁ ମୋର ଫାଦର ଟ୍ରାଞ୍ଜାକ୍ସନ୍ ଯୋଡ଼ିକି you made a DA. ଆଗ କହିଲେ 475% ଅଛି, ବର୍ତ୍ତମାନ କହୁଛନ୍ତି 245% ଅଛି, କମିଗଲା ସେଇଟା, ଅଟୋମେଟିକ୍ କମି କମି ଯାଉଛି, and at the end of the day it will become a big zero, ଠିକ୍ ଅଛି। ସୋ ଏଇଟା କେଉଁ ଯାଇ ଯଥାର୍ଥ ଥିଲା ଟୁ ଆରେଷ୍ଟ ମି? ତାଙ୍କେ ହିଁ ଲିଷ୍ଟ ବନେଇଛନ୍ତି ଫାଦରଙ୍କର, ଯେଉଁ ଟୋଟାଲ ତାଙ୍କର ଯାହା ବି ଇନକମ୍ ଅଛି ପ୍ଲସ୍ ତାଙ୍କ ପାଖରେ ଯାହା ବି ଏସେଟ୍ ଅଛି, that does not come under DA unless until ମୋର ଇନକମ୍ଟାକୁ ସେଥିରେ ଆଡ଼୍ କରନ୍ତୁ। ମୋର ଇନକମ୍ଟା ଆଡ଼୍ କଲା ପରେ DA ହେଉଛି, ନହେଲେ ହେଉନାହିଁ।
Akash, finally, it's a conspiracy of political game.
ହୁଁ ହୁଁ ହୁଁ
Do you think?
ଦେଖନ୍ତୁ, ବହୁତ ଜିନିଷ ଅଛି, ମ୍ୟାଟରଟା ବହୁତ ପୁରୁଣା ହେଇଗଲାଣି, ଠିକ୍ ଅଛି।
ହଁ।
ନା, ପୁରୁଣା କିଛି ନାହିଁ, କଥା ହଉଛି ଯେ ଷ୍ଟିଲ୍ ନାଉ।
ନାଇଁ, ମ୍ୟାଟର ବହୁତ ଓଲ୍ଡ ମ୍ୟାଟର ଅଛି। ବର୍ତ୍ତମାନ ବି ଯେ ଅଛି, ଦେଖନ୍ତୁ, ED is a central agency, ଠିକ୍ ଅଛି।
ହୁଁ ହୁଁ
So I have complete belief on ED that they are investigating it very fairly, ଠିକ୍ ଅଛି। But I doubt the investigation done by the crime branch and the investigation which is going on by vigilance ହଉ, ଠିକ୍ ଅଛି। ଗୋଟେ କେସ୍ରେ just I was Golanthara police ଷ୍ଟେସନରେ, ବ୍ରହ୍ମପୁରରେ ଗୋଟେ କେସ୍ ହେଲା, ଯେଉଁ କେସ୍ରେ I was not a named person in the FIR, but only ଯେହେତୁ କି ସେଇଥିରେ ତାଙ୍କର PSO Dilip Mahakud କହିଦେଲା କି ମୁଁ ଗାଡ଼ିରେ ବସିଲା ସମୟରେ ପ୍ରଦୀପ ବାବୁ ଫୋନରେ କଥା ହେଉଥିଲେ କି ମୁଁ ପଇସା ଟ୍ରାନ୍ସଫର୍ କରିଦେଇଛି ଆଉ ତମେ ଲିଷ୍ଟଟା ଜାରି କର।
ହୁଁ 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 ହୁଁ।
ଏଇଟା ଶୁଣିଛି। ଏଇଟା just it is hearsay thing. କାହା ସାଙ୍ଗରେ କଥା ହେଉଛନ୍ତି, କାହାକୁ କହୁଛନ୍ତି, କିଛି ନାହିଁ। ବସ୍ ଏଇ ଜିନିଷ ପାଇଁ, for this reason Berhampur police ମୋତେ ଆରେଷ୍ଟ କରିଦେଲା। What is the validity of that?
Lastly, Akash, ମାନେ you just hope to get justice from
I will get justice soon.
ED, From ED.
I will get from everywhere. I will get justice. Court of law ଅଛି, ଲୋଅର କୋର୍ଟ ନହେଲେ ଅପର କୋର୍ଟରେ I will file. I will go for 482 ରେ କ୍ୱାସିଂ କରିବି case. I will do my go on my doing things, ଠିକ୍ ଅଛି।
ସେଠି ଆପଣଙ୍କର ଜବ୍ କ'ଣ ଥିଲା?
ଜବ୍ ତ I was the handling the division, passenger divisions. I was handling the passenger division. Along with that, I was nodal officer for political finance. ଠିକ୍ ଅଛି, which a company, each company has got a nodal officer for its political finance, due to which I had relation with other people also in the other states. ତ ଏପଟେ ବି ଥିଲା, ଏମିତି କିଛି ନାହିଁ। ସୋ ଦେଖିବା, but Tata has not given a single letter to these people, କାହିଁକି ଚାର୍ଜ ସିଟ୍ରେ କିଛି ବି ଏନକ୍ଲୋଜ ନାହିଁ। You can check the charge sheet of crime branch, there is not a single letter from Tata. ଠିକ୍ ଅଛି। ଏଥିରେ ଆମକୁ ଦେଖିବାର ଅଛି ଦ୍ୟାଟ୍ ଆମର ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, ମିଷ୍ଟର ମହାନ୍ତି ଯିଏ ଅଛନ୍ତି, whether he himself was the employee of Tata Motors or not. This is first thing. Second ଜିନିଷ ହେଲା, he was working at Tata Motors. Suppose, let us suppose he was working at Tata Motors Jamshedpur. ଠିକ୍ ଅଛି। ଟାଟା ମୋଟର୍ସ ଜାମଶେଦପୁରରେ ସେ କାମ କରୁଥିଲା। I was କଥାକଥିତରେ ଯଦି ତାଙ୍କର ହିଁ ଭାଷାରେ ଯଦି ଆମେ ନେବା, I was at Pune, ଠିକ୍ ଅଛି, why the complaint was filed at Bhubaneswar? It should be either at Jamshedpur or it should be at Pune. What was the relation with Bhubaneswar? କାହିଁକି ଯେଉଁ ତ୍ରିଲୋଚନ ମହାନ୍ତି ତ ଜାଣିନଥିଲେ ନା କି ଗୋପାଳପୁରର ଲୋକ କି ଗଞ୍ଜାମର କି ଫଲାନା ଲୋକ, ତ he did not have anything about that. So why he complained at Bhubaneswar, Odisha? Why he could? ଦୁଇଟା ଜାଗା ଥିଲା। ସେ ତ ଜାମଶେଦପୁରରେ ଚାକିରି କରୁଛି ଯଦି ତା ହିସାବରେ ମାନିବା, ମୁଁ ତ ପୁନାରେ ଅଛି। Either it should be with Maharashtra Police or Jharkhand Police. Why Odisha Police? କାହିଁ ଅଛି ଓଡ଼ିଶା ପୁଲିସ ଏଥିରେ ମଝିରେ?
It's total conspiracy.
କନ୍ସପିରେସି ଅଛି, everything is there, ଠିକ୍ ଅଛି, ଯାହା ଅଛି things will get clear off, ଠିକ୍ ଅଛି। There are many document to show, but I don't have any kind of document.
Yeah.
Next ଥର ଯଦି ଆପଣମାନଙ୍କୁ ଦରକାର ଥିବ ତ ଆପଣ ପଚାରିଲେ I will tell.
ଆକାଶ ବାବୁ, ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯେଉଁ ଲିଙ୍କକୁ ନେଇକରି କୁହାଯାଏ, ତାଙ୍କ ସହିତ ଯେଉଁ ସରକାରଙ୍କର ଡିଫରେନ୍ସେସ୍ ଥିଲା, ସେଥିପାଇଁ ଆପଣଙ୍କୁ ମାନେ you have to pay the price, is it?
ହଁ, ହେଇପାରେ, କିଛି କହିପାରିବେ ନା ସେ ବିଷୟରେ, ହେଇପାରେ। ମୁଁ ତ ଡାଇରେକ୍ଟ ଜାଣିନି ନା କାହିଁ କ'ଣ ହେଇଛି, କାହିଁ ହେଇଛି, କାହା ଯୋଗୁଁ ହେଇଛି। ମୋତେ ତ ବ୍ରିଦିଂ ଟାଇମ୍ ମିଳିଲା କି ଆପଣ? ମୁଁ ଘରୁ ଏଇଠୁ 24 ତାରିଖ ଦିନ ଭୁବନେଶ୍ୱରରୁ I travel to Pune. 24 ରାତିରେ ମୁଁ ପହଞ୍ଚିଛି। 25 ତାରିଖ ଦିନ they raid my house, found nothing. ମୋର କୌଣସି ଘରୁ କିଛି ବି ପାଇଲି ନାହିଁ, ଠିକ୍ ଅଛି, ଠିକ୍ ଅଛି।
26 arrest.
ବଟ୍ 26ରେ ତାଙ୍କେ ଫୋର୍ସଫୁଲି ମୋତେ ନେଇକି ଆସିଲେ। ହାର୍ଡ଼ଲି 7 ଦିନ ହେଇଥିଲା ମୁଁ କୋରୋନାରୁ ରିକଭର ହେଇଥିଲି। ସୋ ତାପରେ ମୋତେ ସେମାନେ ଆଣିଲେ ତାଙ୍କର।
ସାର୍, ତାଙ୍କର ଯେଉଁ ଆଲିଗେସନ୍ ଥିଲା ଯେ ଚାକିରି ନାଁରେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ଆପଣଙ୍କର ହେଇଛି ଆଉ କିଛି ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଇଛି ଆକାଉଣ୍ଟରୁ।
ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ତ ହେଇଛି, ଟ୍ରାଞ୍ଜାକ୍ସନ୍ ପାଇଁ ତ ମନା କରିବା ନାହିଁ। ମୋର ମ୍ୟାରେଜ୍ ଥିଲା 11 ଡିସେମ୍ବର 2020। ଯଦି ସମୟରେ ହେଇଯାଇଥାନ୍ତା, ଏବେ second anniversary I would have celebrated, fine. So ଯେହେତୁ କି ହେଲା ନାହିଁ, ତ ସେ ମ୍ୟାରେଜ୍ ଟ୍ରାଞ୍ଜାକ୍ସନ୍ଟା, ମ୍ୟାରେଜ୍ଟା ତ ଉଦୟପୁରରେ ହେଉଥିଲା, ଠିକ୍ ଅଛି। ପ୍ରଦୀପ ବାବୁ ଏଇଠି ରହୁଛନ୍ତି, ମୋର ଫାଦର ଏଇଠି ଅଛନ୍ତି, and since Taj belongs to Tata Group and I was at Tata Group, so ମୋ ପାଇଁ it is easier to communicate to them and get all the arrangements.
Yeah.
So ମ୍ୟାରେଜଟା generally କ'ଣ ହୁଏ? ଝିଅର ବାପା ଖର୍ଚ୍ଚ କରେ, ଠିକ୍ ଅଛି। But we had a mutual understanding that ଆପଣ ଯେତିକି କରିବା ଅଛି ଆପଣ କରନ୍ତୁ, rest I will handle, ଠିକ୍ ଅଛି।
ଆମେ
So his share he gave to me. କୌଣସି ପଇସା ତ କ୍ୟାସ୍ ଆକାରରେ ଆସିନି, ତାଙ୍କ ତ ଆକାଉଣ୍ଟରୁ ମୋତେ ସେଭିଙ୍ଗସ୍ ଆକାଉଣ୍ଟରୁ ଆକାଉଣ୍ଟରୁ ଆସିଛି, ଠିକ୍ ଅଛି।
ସବୁ
ତ ସେଭିଙ୍ଗସ୍ ଆକାଉଣ୍ଟରୁ ଆକାଉଣ୍ଟ ଯେବେ ସେଭିଙ୍ଗସ୍ ଆକାଉଣ୍ଟରୁ ଆସୁଛି, କିଏ ତ କେତେ ମୂର୍ଖ ତ କିଏ ନଥିବ ଯଦି କାହାର ଚୋରା ପଇସା ଥିବ ସିଏ କ୍ୟାସ୍ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବ। So when I am getting the money from account to account, what is wrong in that?
Last one. Still you have hope to get the justice.
Definitely, ମୋର ତ କିଛି ନାହିଁ। ଆପଣ ଯେତିକି ଚାର୍ଜସିଟ୍ ଅଛି ଆପଣ ଦେଖି ଦେଉନାହାନ୍ତି। You see all the charge sheets, charge sheet is available ଅଛି। ଯଦି କହିବେ, I will send a copy to you. Give me your number, I will send it on your WhatsApp. ହଁ, ଠିକ୍ ଅଛି, ମୁଁ ଦେଇଦେବି ଆପଣଙ୍କୁ। କୌଣସି ବି ଚାର୍ଜସିଟ୍ରେ କୌଣସି କାହାର ବି ଯଦି ଷ୍ଟେଟମେଣ୍ଟରେ ମୋ ନାଁ ଅଛି, ଟେଲ୍ ମି।
ସାର୍,
ଏକ୍ସେପ୍ଟ ତ୍ରିଲୋଚନ ମହାନ୍ତି ଯେଉଁ ଏଫଆଇଆର୍ ଲେଖିଦେଲା, ତା ଛଡ଼ା ତ କୌଣସି ଆଉ ନଥିଲା।
ସାର୍, ଏ ନେଇକି ଆପଣ କୋର୍ଟକୁ ଯିବେ ବା ଲର ଆଶ୍ରୟ ନେବେ, ଆଇନର ଆଶ୍ରୟ?
ନିଶ୍ଚିତ ନେଉଛି ତ। ଆଣ୍ଡ ଟୁଡେ ଅଲସୋ ସ୍ୱ ଇଚ୍ଛାରୁ ଆସିକି, I was not summoned by ED today. ସ୍ୱ ଇଚ୍ଛାରେ ମୁଁ ଆସିଲି, ଯେହେତୁ I got my documents. ଏବେ ଦେଖନ୍ତୁ, ମୋର ଯିବା ଉପରେ ପାବନ୍ଦି ଲାଗିଛି କି ମୁଁ ଓଡ଼ିଶା ଛାଡ଼ିକି ଯାଇପାରିବି ନାହିଁ। ଆପଣ ଆରେଷ୍ଟ କଲେ ମୋତେ କେଉଁଠୁ? ପୁନାରୁ। ୱେର୍ ମୋର ରେସିଡେନ୍ସ କେଉଁଠି ଅଛି? ପୁନାରେ ଅଛି। ଆଣ୍ଡ ଆପଣ ମୋତେ ଯିବାକୁ ଦେଉନାହାନ୍ତି, ଠିକ୍ ଅଛି। ଲାଷ୍ଟ 4 ମନ୍ଥସ୍ ହେଲା ମୋର ଫାଇଲଟା ପେଣ୍ଡିଂ ଅଛି at High Court for outside travel. ମୁଁ କହିଲି କିଛି ଦିନ ତ ଯିବାକୁ ଦିଅ, ମୋର ତ ଯାହା କାଗଜପତ୍ର ଥିବ, ଡକ୍ୟୁମେଣ୍ଟ ଥିବ, ମୁଁ ଆଣିକି ଥୋଇଦେବି ଆପଣଙ୍କ ପାଖରେ ଇମିଡ଼ିଏଟଲି, ଠିକ୍ ଅଛି।